ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପୁଣି ମାଳିକା ହେଲା ସତ। ଗୋଟିଏ ପରେ ଗୋଟିଏ ତ ସତ୍ୟ ହୋଇ ଚାଲିଛି ଭକ୍ତବନ୍ଧୁ, ଆଉ ଆପଣମାନେ ତାହାକୁ ଦେଖୁଛନ୍ତି। ତ ଏବେ ମହାପୁରୁଷ ଲେଖିଥିଲେ, ଏମିତି ଏକ ସମୟ ଆସିବ ଯେଉଁ କଥାର ସତ୍ୟତା ଏବେ ମିଳୁଛି, ଯାହା ମହାପୁରୁଷ ଲେଖିଥିଲେ। କହିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଏମିତି ସମୟ ଆସିବ, ବାପା ମାଙ୍କୁ ପୁତ୍ର ପୋଷିବ ନାହିଁ, ଭିନ୍ନେ କରିଦବ। ଆଜି ଯଦି ବାପାର ଦୁଇ ପୁଅ, ବାପା ରହୁଛି ବଡ ପୁଅ ପାଖରେ ଆଉ ସାନ ପୁଅ ପାଖରେ ମା ରହୁଛି। ଆମେ ବାଣ୍ଟି ଦେଉଛେ ବାପା ମାଙ୍କୁ। ଆଉ ସେଇ କଥା ସତ୍ୟତା ହେଲା, ପିତା ମାତାଙ୍କୁ ପୁତ୍ର ପୋଷିବ ନାହିଁ, ଭିନ୍ନା ଭିନ୍ନ କରିବ ଘର। ଆଉ ମାଳିକାର ସତ୍ୟ ହେଲା ଏଇ ପଦକୁ ଆମେ କହୁଛୁ ଭକ୍ତବନ୍ଧୁ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି ଯେଉଁ ଭିଡିଓ ଆପଣମାନଙ୍କୁ କହି ରଖୁଛୁ, ସେଇ ଦମ୍ପତି କଥା, ଯିଏ ବୃଦ୍ଧ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ଭକ୍ତବନ୍ଧୁ, ପୁଅ ବୀରେନ୍ଦ୍ର ଆରିଆ ଯିଏ 30 କୋଟିର ସମ୍ପତ୍ତିର ମାଲିକ, ହେଲେ ବାପା ମାଙ୍କୁ ଆଜି ଉପାସରେ ମରିବାକୁ ପଡିଛି। କାହିଁକି ନା ପୁଅ ଗୋଟିଏ ରୁଟି ବି ବାପାକୁ ଦେବାକୁ ସମର୍ଥ ନୁହେଁ। ଆଉ ଯାହା ସୁଇସାଇଡ ନୋଟରେ ଲେଖିକି ମୃତ୍ୟୁବରଣ କରିଛନ୍ତି ବାପା ମା। ଆଉ ଜଗଦୀଶ ଆରିଆଙ୍କ ମୃତ୍ୟୁ ପରେ ତାଙ୍କ ହାତରୁ ମିଳିଥିବା ଏଇ ସୁଇସାଇଡ ନୋଟ ପ୍ରମାଣ କରୁଛି ମାଳିକାର ସତ୍ୟତାକୁ। ଭକ୍ତବନ୍ଧୁ, ଯୋଉ ସୁଇସାଇଡ ନୋଟକୁ ଆପଣମାନେ ପଢିଲେ ଆପଣମାନଙ୍କ ଆଖିରେ ବି ଲୁହ ଝରିଯିବ। ଲେଖା ହୋଇଛି ତା ଦେହରେ, ପୁଅ ଠାରୁ ବୋହୂ ଠାରୁ ନାନାଦି ପ୍ରକାର ନିର୍ଯାତନା ପାଇ ଆମେ ଦୁଇ ଜଣ ବିଷ ଖାଇ ଆତ୍ମହତ୍ୟା କରୁଛୁ। ଏଇଥିପାଇଁ ଆମ ସମ୍ପତ୍ତି ଅନେକ ଥିଲେ ମଧ୍ୟ ଦୁଇ ପଟ ରୁଟି ଆମକୁ ମିଳିଲାନି। ଅନେକ ଦିନ ଉପାସରେ ଆମକୁ କାଟିବାକୁ ପଡିଲା। ଆଉ ପୁଅମାନଙ୍କ ଠାରୁ, ପୁଅ ବୋହୂମାନଙ୍କ ଠାରୁ ଯେଉଁ ନିର୍ଯାତନାକୁ ଆମେ ଆଉ ବୟସ ସହିପାରିଲୁନି, ସେଥିପାଇଁ ଆମେମାନେ ଏ ଚରମ ନିଷ୍ପତ୍ତି ନେଲୁ, ଆତ୍ମହତ୍ୟା। ଭକ୍ତବନ୍ଧୁ, ଯେତେବେଳେ ହୃଦୟକୁ କଷ୍ଟତା ବାଧେ, ମଣିଷ ଏ ଚରମ ନିଷ୍ପତ୍ତି। ଆପଣଙ୍କୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ, ଆପଣମାନେ କେବେ ବି ଆତ୍ମହତ୍ୟାକୁ ପନ୍ଥାକୁ ଶ୍ରେୟ ବୋଲି ବିଚାର କରନ୍ତୁନି। ସନ୍ନ୍ୟାସୀ ନେଇ ହେଇଯାଆନ୍ତୁ, ସନ୍ନ୍ୟାସ ହେଇଯାଆନ୍ତୁ, ନେଇଯାଆନ୍ତୁ, କିନ୍ତୁ ଏମିତି ମୃତ୍ୟୁବରଣ କରନ୍ତୁନି। ଆଜି ମାଳିକା ସତ୍ୟତା ହେଲା। ବୋଲେ, ତୁଳସୀ ଲଗାଇ ନଦେବେ ପାଣି, ପିତା ମାତାଙ୍କୁ ନ ପୋଷିବେ ପ୍ରାଣୀ। ଯେଉଁ ବାପା ମା ସ୍ୱପ୍ନ ଦେଖିଥିଲେ, ପିଲାଟିଏ ଜନ୍ମ କଲା ପରେ ମିଠା ବାଣ୍ଟିଥିଲେ, ପୁଅଟିଏ ହେଇଛି, ପୁଅଟିଏ ହେଇଛି। ଆଜିକାଲି ତ ଝିଅକୁ ବୋଝ ଆଉ ପୁଅକୁ ଭାବୁଛନ୍ତି ବଂଶ ରକ୍ଷା କରିବ। ଆଉ ଶେଷ ସମୟରେ କିଛି ନହେଲେ ନାହିଁ, ମୋ ମୁଖରେ ଟିକେ ନିଆଁ ଦବ, ମୋ ବଂଶକୁ ରକ୍ଷା କରିବ। ହେଲେ ଏବେ ସମୟ ଏଭଳି ହେଲାଣି, ଯାହା ଆପଣଙ୍କ ଆଖିରୁ ଲୁହ ଗଡ଼ିଯିବ। ସେ ବାପା ମା ଆତ୍ମହତ୍ୟାର କାରଣ, ତାଙ୍କ ପୁଅ ପୋଷିବା ତ ଦୂରର କଥା, ଦୁଇ ପଦ ମିଠା କଥା ବି ବାପା ମାଙ୍କୁ କହିଲେ, ନିର୍ଯାତନା ଦେଇ ଚାଲିଛି। ଆଉ ତାର ଶେଷ ପରିଣତି ଆତ୍ମହତ୍ୟାରେ ବଦଳିଛି। ମହାପୁରୁଷ ଲେଖିଥିଲେ, ଏ କଥା ସତ୍ୟ ହୋଇଛି ଭକ୍ତବନ୍ଧୁ। କଳିଯୁଗ ଭିତରେ ବାପା ମାକୁ ଭିନ୍ନ କରିଦଉଛନ୍ତି ଆଜିର ପୁଅମାନେ। ସେଇମାନଙ୍କୁ ନିଶ୍ଚିନ୍ତ ହୃଦୟକୁ ଆନ୍ଦୋଳିତ କରିବ, ଯେଉଁମାନେ ପୁଅ ନାଁରେ ଲକ୍ଷ ଲକ୍ଷ ଟଙ୍କା ଛାଡ଼ି ଦେଇ ଯାଉଛନ୍ତି। ଜୀବନ ଭିତରେ ଆପଣମାନେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। କୋଟି କୋଟି ଟଙ୍କାର ସମ୍ପତ୍ତି ପିଲାମାନଙ୍କ ନାଁରେ କରିଦେଇ ବିଲକୁଲ ଯାଆନ୍ତୁନି। କାହିଁକି ଏ କଥା ଆପଣମାନଙ୍କୁ କହୁଛି? କାହିଁକି ନା ପିଲାମାନଙ୍କ ନାଁରେ କୋଟି କୋଟି ସମ୍ପତ୍ତି ଥିଲେ ବାପା ଯଦି ଅସୁସ୍ଥ ଅବସ୍ଥାରେ ପଡ଼ିବ, ପ୍ରଥମେ ଓକିଲକୁ ଡାକୁଛନ୍ତି ଆଜିର ପିଲା, ଡାକ୍ତରକୁ ପରେ ଡାକୁଛନ୍ତି, ଯଦି ବାପା ମା ନାଁରେ ସମ୍ପତ୍ତି ଅଛି। ଆଉ କାହିଁକି ନା ଆଜିର ସଂସାର ଭାରି ସ୍ୱାର୍ଥପର ହୋଇଯାଇଛି। ସୁର ନର ମୁନି ସବୁ କେ ରୀତି, ସ୍ୱାର୍ଥ ଲାଗି କରଇ ସବୁ ପ୍ରୀତି। କିନ୍ତୁ କଳିଯୁଗ ଭିତରେ ଏ ବାପାର ଶବ୍ଦର ଅର୍ଥ ମହିମାକୁ ଆପଣ କେବେ ବି ବୁଝିପାରୁନାହାନ୍ତି, ମାର ଶବ୍ଦର ଅର୍ଥକୁ କେବେ ବୁଝିପାରୁନାହାନ୍ତି। କୁହାଯାଏ, नींद अपना भुलाकर सुलाया है हमको, आंसू अपना बहाकर हंसाया है हमको, दर्द कभी मत दे खुदा की इन तस्वीरों को, दुनिया कहते हैं माँ बाप जिसको। ସମୟ ଆସେ, ବାପା ଯେତେବେଳେ ଚାଲିଯାଏ, ମଣିଷ ତାଙ୍କ କଥାକୁ ଭାବେ। ପ୍ରଥମତଃ କହେ, ମୋ ବାପା ବହୁତ ଭଲ, ଯେତେବେଳେ ପିଲାଟିଏ ଥାଏ। ତାପରେ ବୟସ ବଢିଯାଏ, ତାପରେ ପୁଅ କହେ, ମୋ ବାପା ଭାରି ରାଗୁଛନ୍ତି, ବାପାର ଆକଟକୁ ଦେଖି। ତାପରେ ବୟସ ବଢିଯାଏ, ବିବାହ ସରିଯାଏ, ତାପରେ ବାପା ଖାଲି ଚିଚିଡ଼ି ହଉଛନ୍ତି। ତାପରେ ବାପା ଘରକୁ ଭାରି ଅଡୁଆ ହଉଛନ୍ତି। ଆଉ ତାପରର ସମୟ ଯେତେବେଳେ ବାପା ଚାଲିଯାଆନ୍ତି, ସେତେବେଳେ ପୁଅ କହେ, ବାପା ଭାରି ମନେ ପଡୁଛନ୍ତି। ସେତେବେଳେ ବାପା ନଥାନ୍ତି। ବାପା ମରିଗଲା ପରେ ପିଲାମାନେ ନିଜର ଚୂଳକୁ ପକେଇ ଦିଅନ୍ତି ବା କେଶକୁ ପକେଇ ଲଣ୍ଡା ହୁଅନ୍ତି। ତା କାରଣ ଏତିକି, ବାପା ଥିଲା ପୁଅ ପ୍ରକୃତରେ ଟୋକା। କାହିଁକି ନା ବାପା ସବୁବେଳେ କହେ, ଟୋକାଟା କେତେବେଳେ ଫେରିବ? ମା ଥିଲେ କହେ, ଟୋକାଟା କେତେବେଳେ କୋଉଠି ଫେରିବ? ଆମେ ନାତି ନାତୁଣୀ ଦେଖିବାଣି, କିନ୍ତୁ ବାପା ମା ବଞ୍ଚିଥିଲେ ଆମେ ଟୋକା ହେଇକି ଅଛୁ। ଦୁଃଖ ତ ସେତେବେଳେ ଲାଗେ, ସେତେବେଳେ ବି ଗୋଟେ ମା କାନ୍ଦୁଥିଲା ଯେତେବେଳେ ତା ପୁଅ ଖାଉନଥିଲା। ଏବେ ବି ଗୋଟିଏ ବାପା କାନ୍ଦୁଛି, ମା କାନ୍ଦୁଛି, ତା ପୁଅ ଯେତେବେଳେ ତାକୁ ଖାଇବାକୁ ଦଉନି। ଦୁଃଖ ସେତେବେଳେ ଲାଗୁଛି। ଭକ୍ତବନ୍ଧୁ, ଜୀବନ ଭିତରେ ଏ ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ହଉଛି ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଆଉ ଷଷ୍ଠ ବ ହଉଛି ବିଧବା। ଏମାନଙ୍କ ଆଖିରୁ ଭାସିଯାଏ ଦୁନିଆ। ଆଉ ପ୍ରକୃତ ମହାପୁରୁଷ ଯାହା ଲେଖିଥିଲେ ଆଜି ସତ୍ୟ ହେଲା ଏଇ ଦମ୍ପତିକୁ ଦେଖି ସାରିବା ପରେ। ମାଳିକାର ଗୋଟିଏ ପରେ ଗୋଟିଏ ବାକ୍ୟ ସତ୍ୟ। ପର୍ବତ ଶିଖରେ ଫୁଟିବ କହି ଅଚ୍ୟୁତ ବଚନ ଟଳିବ ନାହିଁ। ମଣିଷ ସ୍ୱାର୍ଥପର ହେଇଯାଇଛି। ଆପଣମାନଙ୍କୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଜୀବନ ଭିତରେ କେବେ ମାର ମମତା ଆଉ ବାପର କ୍ଷମତାକୁ କେବେ ମାପନ୍ତୁ ନାହିଁ, ପସ୍ତେଇବେ। ଦୁନିଆ କହେ ବାପା ଥିଲା ପୁଅ ସବାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା। ବୁଢା ବାପା ମା ବୟସ ବଢିଗଲା ପରେ ଏବେ ସମୟ ଏମିତି ହୋଇଯାଇଛି, ବଢିଗଲେ ବୟସ ଅଲୋଡ଼ା ହୋଇଯାଉଛି ମଣିଷ। କିନ୍ତୁ ଜାଣିବାର ଆବଶ୍ୟକ, ପିତା ମାତାଙ୍କର ଚାଲିଗଲା ପରେ ଦୁଃଖ ହଉଛି ଜୀବନରେ 2 ଦିନ। କୋଉ 2 ଦିନ ନା, ପୁତ୍ର ଜୀବନେ ଦୁଃଖ 2 ଦିନ, ପିତାମାତା ଯେଉଁଦିନ ବୁଝନ୍ତି ନୟନ। ବୁଝି ଦେଲା ପରେ ନୟନ ସବୁଠୁ ଦୁଃଖ ଲାଗେ ସଂସାର ଭିତରେ। କିନ୍ତୁ ଏ ଦୁଃଖକୁ ସ୍ୱାର୍ଥର ପୁଅ ଆଜି ବୁଝିପାରୁନି। ନିବେଦନ କରିବି, କେବେ ବାପା ମା ଆଖିରେ ଲୁହ ଦିଅନ୍ତୁ ନାହିଁ। ଆଉ ଯେଉଁ ବାପା ମା ସ୍ୱାର୍ଥପର ହେଇ ପିଲାମାନଙ୍କ ଭିତରେ ଭାଗ ବାଣ୍ଟୁଛନ୍ତି ଆଉ ପୁଅମାନଙ୍କ ଭିତରେ ପାତ୍ର ଅନ୍ତର କରୁଛନ୍ତି ପିଲା ଛୁଆମାନଙ୍କୁ, ସେମାନେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ଅଛି। ଭିଡିଓକୁ ଦେଖି ସାରିଲା ପରେ ଗଛକୁ ଯେମିତି ଫଳ ପିତା ନୁହଁ, ବାପାକୁ ସେମିତି ସବୁ ପୁଅ ସମାନ ହେବାର ଆବଶ୍ୟକତା ଅଛି, ସମାନ ମଣିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।